ଆଜି ଆମେ ଡିସ୍କସନ୍ କରିବା ଯେଉଁ ଡାଟା ଷ୍ଟ୍ରକ୍ଚର ଆପଣଙ୍କର ରହୁଛି, ଯେଉଁ ଡାଟା ଷ୍ଟ୍ରକ୍ଚର ରହୁଛି, ଯେଉଁ ଡାଟା ଷ୍ଟ୍ରକ୍ଚର ଏଇଠି, ତ ଡାଟା ଷ୍ଟ୍ରକ୍ଚରକୁ ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ଆଗରୁ ଆପଣ ଚାଲନ୍ତୁ ଆଗେ ଜାଣିବା ଦରକାର ଡାଟା କ'ଣ, ଷ୍ଟ୍ରକ୍ଚର କ'ଣ, ତ ତା ବିଷୟରେ ଆମେ ଡିସ୍କସନ୍ କରିବା ଏବେ ଚାଲନ୍ତୁ। ତ ମୁଁ ଡାଟା କ'ଣ, ଆପଣଙ୍କ ଯେଉଁ ଡାଟା ରହୁଛି, ଆପଣଙ୍କର ଯେଉଁ ଡାଟା ଷ୍ଟ୍ରକ୍ଚର ଯେଉଁ ଏଇଟା ଲେଖା ହେଇଛି ଡାଟା ଷ୍ଟ୍ରକ୍ଚର, ତ ଏଇଟା ବିଷୟରେ ଆମେ ଫାଷ୍ଟ ଆମେ ଜାଣିବା ଦରକାର କ'ଣ ଡାଟା କ'ଣ ନା କ'ଣ। ଆମେ ଡାଟା କ'ଣ ଜାଣିବା ଆଗେ ଦରକାର ନା ଡାଟା ହେଉଛି ଆମର ଯେହେତୁ କଲେକ୍ସନ୍ ଅଫ୍ ଇନଫର୍ମେସନ୍। ତ କଲେକ୍ସନ୍ ଅଫ୍ ଇନଫର୍ମେସନ୍, ତ ଆମ ଇନଫର୍ମେସନ୍ କଲେକ୍ଟ କରୁଛେ, ସେଇଟାକୁ କ'ଣ କୁହାଯାଉଛି ଆପଣଙ୍କର କଲେକ୍ସନ୍ ଅଫ୍ ଇନଫର୍ମେସନ୍। ଯେଉଁ ଇନଫର୍ମେସନ୍ଟା ଆମେ କଲେକ୍ଟ କରୁଛେ, ଧର ଯେଉଁ ଆମକୁ ଜଣଙ୍କ ବିଷୟରେ ଡାଟା ଜାଣିବା ପାଇଁ ଚାହୁଁଛୁ, ତ ସେଠି କିଛି ହେଉଛି ଆପଣଙ୍କର କଲେକ୍ସନ୍ ଅଫ୍ ଇନଫର୍ମେସନ୍। ତ ତା ବିଷୟରେ ଆମେ ଡିସ୍କସନ୍ କରୁଛେ ଏବେ। ତ ଏବେ ଚାଲନ୍ତୁ ଆମେ ଜାଣିବା ତାପରେ ଆପଣଙ୍କର କ'ଣ ରହୁଛି ଷ୍ଟ୍ରକ୍ଚର କ'ଣ ନା ଷ୍ଟ୍ରକ୍ଚର ଗୋଟେ କ'ଣ ଜିନିଷ ରହୁଛି ଆପଣଙ୍କର। ତାପରେ ନେକ୍ସଟ ଆପଣଙ୍କର କ'ଣ ଷ୍ଟ୍ରକ୍ଚର, ଆପଣଙ୍କ ଷ୍ଟ୍ରକ୍ଚର ରହୁଛି ନା ଷ୍ଟ୍ରକ୍ଚର କ'ଣ ରହୁଛି ନା ଷ୍ଟ୍ରକ୍ଚରଟା ଗୋଟେ ହେଉଛି ଡାଟାଟାକୁ ଆମେ ରିପ୍ରେଜେଣ୍ଟେସନ୍ କରୁଛେ। ଆମର ବଡିଟା ଗୋଟେ ଗଠନ ହେଇଛି ମଣିଷର, ଯେଉଁ ଆମର ହ୍ୟୁମାନର ବଡି ପାର୍ଟ ରହିଛି। ତ ହ୍ୟୁମାନର ଯେଉଁ ଆମର ବଡି ପାର୍ଟ ରହୁଛି କି ଗୋଟେ ଷ୍ଟ୍ରକ୍ଚର ରହୁଛି ହ୍ୟୁମାନ ବଡିଟା ଆମେ ଜାଣୁଛୁ, କିନ୍ତୁ ଏଇଟା ଗାର୍ଲସ ଯେଉଁ ଗୋଟେ ମେଲ୍ ବଡି ଆଉ ଫିମେଲ୍ ବଡି ଆମେ ଜାଣୁଛେ, ଯେଉଁ ହେଲା ଫିମେଲ୍ ବଡି ଯେଉଁ ଜାଣୁଛେ, ତ କେମିତି ଜାଣୁଛେ? ଆମେ ଜାଣୁଛେ ଯେ ହଁ ଏଇଟା ମେଲ୍ ବଡି, ଏଇଟା ଫିମେଲ୍, କେମିତି ତା ଷ୍ଟ୍ରକ୍ଚର ହିଁ ଷ୍ଟ୍ରକ୍ଚରକୁ ଆମେ ଦେଖୁଛେ ବୋଲି ଆମେ ଜାଣିପାରୁଛେ ହଁ ଏଇଟା ମେଲ୍ ବଡି, ଏଇଟା ଫିମେଲ୍ ବଡି। ତ ସେଇ ବିଷୟରେ ଏବେ ଡିସ୍କସନ୍ କରିବା ଚାଲନ୍ତୁ। ତ ସେଇ ଟାଇପ୍ର କଥା ଷ୍ଟ୍ରକ୍ଚର ମାନେ ଆମେ ରିପ୍ରେଜେଣ୍ଟେସନ୍ କରିବା ଗୋଟେ ଡାଟାଟାକୁ। ତ ଏଇଟା ଏରେ କି ଏରେ ନା ଷ୍ଟାକ୍ ନା କ୍ୟୁ, ତ ଧର ଯେଉଁ କେତେ ପ୍ରକାର ଆପଣଙ୍କର ରହୁଛି, ତ ସେଇଟା ଡିସ୍କସନ୍ ପରେ କରିବି। ଆଗେ ଆପଣ ଜାଣନ୍ତୁ ଡାଟା ଷ୍ଟ୍ରକ୍ଚର କାହାକୁ କୁହାଯାଉଛି। ତ ସେଇଟା ବିଷୟରେ ଡିସ୍କସନ୍ କରିସାରିଲା ପରେ ତାପରେ ନେକ୍ସଟ ଗୋଟେ ଗୋଟେ ଟପିକକୁ ଆମେ ଯିବା, ପୁରା ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ। ତାପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପାଇଁ। ଇନଷ୍ଟ୍ରକ୍ସନ୍ ଆପଣଙ୍କ ଯେଉଁ ଦେଇଛି, ଯେଉଁ ଦେଖନ୍ତୁ ଏଇଠି ଇନଷ୍ଟ୍ରକ୍ସନ୍ ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ ଆପଣଙ୍କ ଦେଖନ୍ତୁ ଏଇଠି ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ତ କହ ନା ଡାଟା ଷ୍ଟ୍ରକ୍ଚର କାହା କୁହାଯାଏ ନା ଡାଟା ଷ୍ଟ୍ରକ୍ଚର ଦେଖନ୍ତୁ ଆପଣ ଲେଖା ହେଇଛି data structure can be defined as a group of data element which provide an efficient way of storing and organizing data in computer so that it can be used essentially. ମାନେ କ'ଣ କହୁଛେ, ଯେଉଁ ଷ୍ଟୋରିଂ କରୁଛେ ଆମେ ଡାଟାଟାକୁ ଷ୍ଟୋର କରୁଛେ କି ଆପଣଙ୍କର ଯେଉଁ କହୁଛେ ସେ ଯେଉଁ ଅର୍ଗାନାଇଜ କରୁଛେ ଡାଟାଟାକୁ, ତ ସେଇଟାକୁ କ'ଣ କୁହାଯାଉଛି ଆପଣଙ୍କର ନା ସେଇଟାକୁ ହିଁ ଆପଣ ଡାଟା ଷ୍ଟ୍ରକ୍ଚର ଯାହା ମାଧ୍ୟମରେ, ତ କାହା କାହା ମାଧ୍ୟମରେ ଦେଖନ୍ତୁ ଏଇଠି ଲେଖିଦେଇଛି ଅଲରେଡ଼ି କାହା କାହା ମାଧ୍ୟମରେ। ଏରେ ଦେଖନ୍ତୁ ଏଇଠି ଲେଖା ହେଇଛି ଏରେ, ତାପରେ ଲିଙ୍କ ଲିଷ୍ଟ, ଷ୍ଟାକ୍, କ୍ୟୁ, ଏଇ ଟାଇପ୍ର ସବୁ ଡାଟା ଷ୍ଟ୍ରକ୍ଚର ରହୁଛି। ଠିକ୍ ଅଛି, ତ ନେକ୍ସଟ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ କ'ଣ ରହୁଛି ନା ନେକ୍ସଟ ଆପଣଙ୍କର ରହୁଛି data structure can be main part in many computer science algorithm. ମୁଁ କହୁଥିଲି କ'ଣ ଡାଟା ଷ୍ଟ୍ରକ୍ଚର ପଢ଼ିବା ଆଗରୁ ଆପଣଙ୍କର କ'ଣ ଆପଣଙ୍କର ମାଇଣ୍ଡ ରହିବା ଦରକାର ଆପଣଙ୍କର ଆଲଗୋରିଦିମ୍ ନା କ'ଣ, ଆଲଗୋରିଦିମ୍ କ'ଣ ନା ଆଲଗୋରିଦିମ୍ ବିଷୟରେ ଆପଣ ଜାଣିବା ଦରକାର ନା ଆଲଗୋରିଦିମ୍ଟା ଗୋଟେ କିସ ହେଉଛି, ଯଦି ଆମେ ଘର ତିଆରି କରୁଛେ, ଯେତେବେଳେ ଆମେ ଘର ତିଆରି କରୁଛେ ସେତେବେଳେ ଆମର କ'ଣ ଦରକାର ହେଉଛି? ଇଟା ଦରକାର ହେଉଛି ନା ନାହିଁ? ନା ଘର ତିଆରି କଲାବେଳେ ଆପଣଙ୍କର ଇଟା ଦରକାର ହେଉଛି। ଦେଖନ୍ତୁ ମୁଁ ଧର ଘର ଗୋଟେ ତିଆରି କରି, ଆପଣ ଗୋଟେ ଏରକମ ଘର ତିଆରି କଲେ, ତ ଘର ତିଆରି କରିବା ଆଗରୁ ଦେଖନ୍ତୁ ଏଠି ଏତିକି ଯେତିକି ଜିନିଷ ରହୁଛି, ତଳେ ମାଟି ରହିବା ଦରକାର, ତ କାନ୍ଥ କରିବା ପାଇଁ ଇଟା ଦରକାର, ଛାଉଣି କରିବା ପାଇଁ ଆପଣ କ'ଣ ସିମେଣ୍ଟ ବାଲି ନୁହଁ, ଆପଣ ଚାଳ ଯେଉଁ ଚାଳ ଛପର କରୁଛନ୍ତି ତ ସେଠି କୁଟା ଦରକାର, ନଡ଼ା ଦରକାର। ତ ସେଇ ଜିନିଷ ଯେଉଁ ରହୁଛି ଆପଣଙ୍କ ତାର ର ମେଟେରିଆଲ ରହୁଛି କି ସବୁ ଗୋଟେ ଗୋଟେ ପାର୍ଟ ପରେ ପାର୍ଟ ଆପଣଙ୍କ ର ମେଟେରିଆଲ ରହୁଛି। ସେମିତି ଆପଣଙ୍କର ଯେତେବେଳେ କମ୍ପ୍ୟୁଟର ପ୍ରୋଗ୍ରାମିଂ ହେଉଛି ତ ଆଲଗୋରିଦିମ୍ ମେନଲି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କମ୍ପ୍ୟୁଟରର, କାହିଁକିନା ଆଲଗୋରିଦିମ୍ ଯଦି ନ କରିପାରିବେ ଆମେ ପ୍ରୋଗ୍ରାମିଂ ହିଁ ମାନେ କିଛି ନାହିଁ। ତ ଆଲଗୋରିଦିମ୍ ମେନଲି ଇମ୍ପୋର୍ଟାଣ୍ଟ କ'ଣ, ଷ୍ଟେପ୍ ବାଇ ଷ୍ଟେପ୍କୁ ଆମେ ରିପ୍ରେଜେଣ୍ଟେସନ୍ କରିବା ବାଇ ଥ୍ରୁ ଆଲଗୋରିଦିମ୍। ନା କେଉଁ କେଉଁ ଟାଇପ୍ର ଆପଣ ସି ପ୍ରୋଗ୍ରାମିଂ ଧର ଗୋଟେ କରୁଛନ୍ତି ଲେଖୁଛନ୍ତି, ତ ୱାନ୍ ଟାଇପ୍ ସେଠି ବି ଆଲଗୋରିଦିମ୍ ୟୁଜ୍ ହେଉଛି, ତ ସବୁରେ ଆଲଗୋରିଦିମ୍ ୟୁଜ୍ ହେଉଛି। ତ ଆମେ ଯେଟାକି ରିପ୍ରେଜେଣ୍ଟେସନ୍ ଆମେ ଦେଖୁଛେ ଗ୍ରାଫିକାଲି ୱେରେ, ତ ଆମେ ଜାଣିପାରୁନେ, ତ ଭିତରେ କୋଡ଼ିଂ ଆପଣଙ୍କର ଚାଲୁଛି। ଠିକ୍ ଅଛି, ଏବେ ଚାଲନ୍ତୁ ବେସିକ୍ ଦେଖନ୍ତୁ ବେସିକ୍ ଟର୍ମିନୋଲୋଜି ନା ବେସିକ୍ ଟର୍ମିନୋଲୋଜି କ'ଣ ହେଉଛି ଦେଖନ୍ତୁ, data structure are build block of programs of the software. Block of programs block କ'ଣ ରହୁଛି, ଗୋଟେ ଗୋଟେ ବ୍ଲକ୍ ଆମେ ଯେଉଁ କହୁଛେ ବ୍ଲକ୍, ବ୍ଲକ୍ ମାନେ କିସ, ଧର ଗୋଟେ ଘର, ଧର ଘର ଏମିତି ଧରାଯାଉ ଆପଣଙ୍କର ଗୋଟେ, ଦେଖନ୍ତୁ ମୁଁ ଦେଖାଉଛି ବ୍ଲକ୍ଟା କେମିତି ହେଉଛି। ଆପଣ ଦେଖନ୍ତୁ ଏଇଟା ପୁରା ଟୋଟାଲଟା ହେଲା, ଏଇଟା ଗୋଟେ ଚାରି କୋଣିଆ। ତ ଏଇ ଯୋଉ ଏଇଟା ଗୋଟେ ବ୍ଲକ୍, ଏଇଟା ଗୋଟେ ବ୍ଲକ୍, ଏଟା ଗୋଟେ ବ୍ଲକ୍, ଏଟା ଗୋଟେ ବ୍ଲକ୍। ମାନେ ଆଉଥରେ ମୁଁ ଭଲସେ ଆପଣଙ୍କୁ ଡାଇଗ୍ରାମ କରି ଦେଖେଇ ଦଉଛି। ଧରାଯାଉ ଏଇଟା ଆୟତକ୍ଷେତ୍ର କ୍ଷେତ୍ର ଗୋଟେ ହେଇଗଲା, ମାନେ ଘର ଗୋଟେ ହେଇଗଲା। ତ ତାପରେ ଏଇଠି ମଝିରେ ମୁଁ ଡିଭାଇଡ୍ କରିଦେଲି। ତ ଏଇଠି କେତେ ଚାରିଟା ବ୍ଲକ୍ ହେଲା। ଏଇଟା ଗୋଟେ ବ୍ଲକ୍, 1, 2, 3, 4, ଚାରିଟା ବ୍ଲକ୍ ହେଇଗଲା। ତ ସେଇଟାକୁ ହେଉଛି ବ୍ଲକ୍ ୱାଇଜ୍। ତ ବ୍ଲକ୍ ଅଫ୍ ଏନି ପ୍ରୋଗ୍ରାମ ମାନେ ଯୋଉ ପ୍ରୋଗ୍ରାମର ପ୍ରତ୍ୟେକ ପ୍ରୋଗ୍ରାମ ଗୋଟେ ଗୋଟେ ପାର୍ଟ ରହୁଛି ନା ନାହିଁ? ତ ସେଇଟା ଜିନିଷ କହୁଛି। ତ choose the appropriate data structure from a program in the most difficult task for a program. ତ କ'ଣ ହେଉଛି ଯେ ପ୍ରୋଗ୍ରାମ ଯେତେବେଳେ ଆମେ କାମ କରୁଛେ, ଡିଫିକଲ୍ଟ କ'ଣ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବାକୁ, ଗୋଟେ ପ୍ରୋଗ୍ରାମର ଯେଉଁ ଡିଫିକଲ୍ଟ ଟାସ୍କ, ଡାଟା ଷ୍ଟ୍ରକ୍ଚରକୁ ଯେଉଁ ଏପ୍ରୋପ୍ରିଏଟ୍ ଡାଟା ଷ୍ଟ୍ରକ୍ଚରକୁ ଆମେ ପାଇବା ପାଇଁ। ତ ଡାଟା କ'ଣ ହେଉଛି ଦେଖନ୍ତୁ। ଡାଟା ଏଠି ଡେଫିନେସନ ଦେଖନ୍ତୁ, ଆପଣଙ୍କୁ ଦେଇଦେଇଛି data definition. Data can be define as element value or the collection of value for value collect ମାନେ କିସ? Data can be define as an element value. କ'ଣ ହେଉଛି? ଡାଟା ଗୋଟେ କିସ ହେଉଛି? ଗୋଟେ ଏଲିମେଣ୍ଟ ଭ୍ୟାଲୁ। ଧର ଆମେ ଗୋଟେ ଏଲିମେଣ୍ଟ ଧର ୱାନ୍ କଲେ, ଗୋଟେ ନମ୍ବରିଂ କଲେ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଏଲିମେଣ୍ଟ ନା? ଆମେ ୱାନ୍ ନମ୍ବର ବୁଝୁଛେ ମାନେ ଆମର କ'ଣ ରହୁଛି ଆପଣଙ୍କ ଯୋଉ ଆମେ ୱାନ୍ଟା ଏଇଟା ଯୋଉ ଏଇ ଯୋଉ ୱାନ୍ଟାକୁ ଆମେ ବୁଝୁଛେ, ଏଇଟା ମାନେ କ'ଣ ବୁଝୁଛେ ନା ଏକ ନମ୍ବର ଗଣନ ସଂଖ୍ୟା, ଏକ ନମ୍ବର ମାନେ କିଛି ନମ୍ବର ୱାନ୍ କାଉଣ୍ଟ ହେଲା। ଯେତେବେଳେ ଟୁ ଆମେ ଦେଇଥିଲେ, ସେତେବେଳେ ନମ୍ବର ୱାନ୍କୁ ବୁଝା ହଉଛି କି ନମ୍ବର ଟୁ କାଉଣ୍ଟ ହଉଛି? ଯେତେବେଳେ ଏ ଲେଖିଦେଲେ, ଆଲଫାବେଟିକାଲ କ୍ୟାରେକ୍ଟର ଏ ବୁଝା ହଉଛି। ତ ସେଠି ସବୁ ଯୋଉ ଭ୍ୟାଲୁ ଗୋଟେ ଦଉଛି, ଯଦି ଭ୍ୟାଲୁ ଗୋଟେ ଆମେ ଯଦି ଆମେ ୱାନ୍ ଏଲିମେଣ୍ଟ ଲେଖିଦେଲେ ମାନେ କ'ଣ ଭ୍ୟାଲୁ ରହୁଛୁ? ଏକ ନମ୍ବର ଗଣନ ସଂଖ୍ୟା, ଏକ ନମ୍ବର ମାନେ ଫାର୍ଷ୍ଟ ନମ୍ବର ରହୁଛି। ତ ସେଇ ଟାଇପର ଆପଣଙ୍କର ରହୁଛି। ତା କଲେକ୍ସନ ଅଫ ଭ୍ୟାଲୁ କ'ଣ ହଉଛି or the collection of value ମାନେ କଲେକ୍ସନ ଭ୍ୟାଲୁ ବୋଲେ ଧରାଯାଉ ଆମେ ଗୋଟେ ଧରାଯାଉ ଏରେ ଯୋଉ ଆପଣ ଯଦି ଯେଟାକି ଆପଣଙ୍କର ଏରେ କହୁଛି, ଦେଖନ୍ତୁ ମୁଁ ଦେଖେଇ ଦଉଛି ଆପଣଙ୍କୁ। ତ ଏରେ କହୁଛି କି ଧରାଯାଉ ଆପଣ ଗୋଟେ ଏରେ ରିପ୍ରେଜେଣ୍ଟେସନ କଲେ, ଯେତେବେଳେ ଏରେ ରିପ୍ରେଜେଣ୍ଟେସନ କଲେ ଆପଣଙ୍କର ଏମିତି ରହିଥିବ ଏରେ ରିପ୍ରେଜେଣ୍ଟେସନ, ଏଠି ୱାନ୍, ଏଠି ଟୁ, ଏଠି ଥ୍ରୀ, ଏମିତି ରିପ୍ରେଜେଣ୍ଟେସନ ହେବ। ତ ଟୋଟାଲ ଏରେଟାକୁ ଆମେ ଧରାଯାଉ ଗୋଟେ ଡାଟା ଷ୍ଟ୍ରକ୍ଚର ବୁଝିବା, ବୁଝିପାରିଲେ ନାହିଁ? ଟୋଟାଲ ଏରେଟା ଯୋଉ ଏଇ ଯୋଉ 1, 2, 3, ଏଟାକୁ ଧରାଯାଉ ଏ ସେକ୍ସନ ଧରାଗଲା। ତ ଏ ସେକ୍ସନଟା ପୁରା କ'ଣ ହଉଛି? କଲେକ୍ସନ ଅଫ ଭ୍ୟାଲୁକୁ ଆମେ ଭ୍ୟାଲୁକୁ କଲେକ୍ସନ କରିକି ବି ଗୋଟେ ଡାଟା କହିପାରିବା। ତ ଟୋଟାଲ ଧରାଯାଉ ଆପଣ କହୁଛନ୍ତି କ୍ଲାସ ଯେତେବେଳେ ଆମେ ପଢୁଛେ, ଆମେ ଯେତେବେଳେ କ୍ଲାସରେ ପଢୁଛେ, ଯଦି ଆମେ କହୁଛେ +2 ଫାର୍ଷ୍ଟ ଇୟର ମାନେ କ'ଣ ବୁଝା ହଉଛି? +2 ଫାର୍ଷ୍ଟ ଇୟର ଯେତିକି ପିଲା ସେଇଟା ଗୋଟେ ଗ୍ରୁପ, ଯେଟାକି ଗୋଟେ ଡାଟା ବୁଝାଗଲା। ଯେତେବେଳେ ଆମେ ସିରିଏଲ ନମ୍ବର ହେଲା +2 ଫାର୍ଷ୍ଟ କ୍ଲାସର ନମ୍ବର ୱାନ୍ ଷ୍ଟୁଡେଣ୍ଟ ମାନେ କ'ଣ ହେଲା ନା +2 ଫାର୍ଷ୍ଟ ଇୟର କ୍ଲାସର ନମ୍ବର ୱାନ୍ ଷ୍ଟୁଡେଣ୍ଟଟାକୁ ଆମେ ଦେଖିଲେ, ସେଟା ଗୋଟେ ଡାଟା ହେଇଗଲା। ଯଦି ହୋଲ୍ ଟୋଟାଲ ବି ଗୋଟେ ଡାଟା ହେଇପାରୁଛୁ, ଗୋଟେ ବି ଡାଟା ହେଇପାରୁଛୁ। ତାପରେ ଗ୍ରୁପ ଆଇଟମ୍ସ। ତ ଦେଖ, ତାପରେ ନେକ୍ସଟ ବେସିକ ଟର୍ମିନୋଲୋଜି ମାନେ କ'ଣ କ'ଣ ଟର୍ମିନୋଲୋଜି ହେଇପାରୁଛି ଡାଟା ଷ୍ଟ୍ରକ୍ଚର, ତ ସେଇ ବିଷୟ। ତ ଗ୍ରୁପ ଅଫ ଆଇଟମ୍ସ ଦେଖନ୍ତୁ, ଗ୍ରୁପ ଅଫ ଆଇଟମ୍ସ ରହିଲା ନା data item which have subordinate data item are called as group. ମାନେ ସବଅର୍ଡିନେଟ୍ ମାନେ କିସ? ପାଖାପାଖି। ସବଅର୍ଡିନେଟ୍ ମାନେ କିସ? ଦେଖନ୍ତୁ, ସବଅର୍ଡିନେଟ୍ ଧର ମୁଁ କହୁଛି ଏଟା ଏ ରହିଲା, ଏଟା ବି ରହିଲା, ଏଟା ସି ରହିଲା, ଏଟା ଡି ରହିଲା। ତ ମୁଁ ଧର ସେକ୍ସ ଧର ମୋର ଏ ରହିଲା, ବି ରହିଲା, ସବୁଗୁଡ଼ା ଧର first year, +2 first year, କିନ୍ତୁ ଏଠି ସାଇନ୍ସ ରହୁଛି, ଏଠି ଆର୍ଟସ ରହୁଛି, ଏଠି କମର୍ସ ରହୁଛି, ଏଠି ଭୋକେସନାଲ ରହୁଛି। ମାନେ କ'ଣ ବୁଝାଗଲା ନା ଟୋଟାଲି ଦେଖନ୍ତୁ ଗୋଟେ ହିଁ ଗ୍ରୁପ ରହୁଛି, କିନ୍ତୁ ଗ୍ରୁପର ଡିଫରେଣ୍ଟ ଆଇଟମ ରହୁଛି। ମାନେ ସାଇନ୍ସ କ୍ଲାସର ଫାର୍ଷ୍ଟ, ସାଇନ୍ସ ଷ୍ଟ୍ରିମ୍ର ଫାର୍ଷ୍ଟ ଇୟର ରହୁଛି, ଆର୍ଟସ ଷ୍ଟ୍ରିମ୍ର ଫାର୍ଷ୍ଟ ଇୟର ରହୁଛି, କମର୍ସ ଷ୍ଟ୍ରିମ୍ର ଫାର୍ଷ୍ଟ ଇୟର ରହୁଛି, ଆଉ ଭୋକେସନାଲ ଯୋଉ ଆପଣ ଭୋକେସନାଲ ଯୋଉ କଲେଜର ଭୋକେସନାଲ ଫାର୍ଷ୍ଟ ଇୟର ରହୁଛି। ତ ସେଇ ଟାଇପର। ତାପରେ ରେକର୍ଡ ଦେଖନ୍ତୁ, ଲେଖା ହେଇଛି example, name of the student can be first name and last name, ଯେମିତି ସେ ବୁଝା ହଉଛି ସେୟା। ତାପରେ ଦେଖନ୍ତୁ ଡାଟାରେ ଦେଖନ୍ତୁ ଷ୍ଟୁଡେଣ୍ଟ ନେମ୍, ଟୋଟାଲ ଷ୍ଟୁଡେଣ୍ଟ ନେମ୍ଟି ଗୋଟେ ଡାଟା ହେଇଗଲା। ଆଉ ଯଦି ଡାଟା କ'ଣ କରେ, ଯେଟା କି ମୁଁ କହିଲି ଧର ଯୋଉ ଗୋଟେ ହେଲା ଟୋଟାଲ ଫାର୍ଷ୍ଟ ଇୟରକୁ ବୁଝାଗଲା, ମାନେ ସବୁଗୁଡାକୁ ବୁଝାଗଲା, ସାଇନ୍ସ, ଆର୍ଟସ, କମର୍ସ, ଭୋକେସନାଲ। କିନ୍ତୁ ଯେତେବେଳେ ଆପଣ ଗ୍ରୁପ ଅଫ ଆଇଟମ୍ସ ବୁଝାଗଲା, ତାହେଲେ ସାଇନ୍ସ ଗୋଟେ ଅଲଗା ହେଇଗଲା, ଆର୍ଟସ ଗୋଟେ ହେଇଗଲା, କମର୍ସ ଗୋଟେ ହେଇଗଲା, କିନ୍ତୁ ଟୋଟାଲ ସବୁଗୁଡା ଫାର୍ଷ୍ଟ ଇୟର ରହୁଛନ୍ତି। ତ ସେଇ ବିଷୟରେ ସେ କହିଲା, ଠିକ ଅଛି। ତାପରେ ରେକର୍ଡ ଆପଣଙ୍କ record can be define as a collection of various data item. ମାନେ କ'ଣ ହଉଛି? ଭେରିୟସ୍ ଡାଟା ଆଇଟମ ମାନେ କିସ ହଉଛି? ରେକର୍ଡ ମାନେ କ'ଣ? ଭେରିୟସ୍ ଡାଟା ଆଇଟମ। ରେକର୍ଡ ମାନେ ଗୋଟେ ଧର ଯୋଉ ନାଁ ଲେଖିଲେ, ନେମ୍ ଲେଖିଲେ, ନେମ୍ ଜାଗାରେ କିଛି ଓନ୍ଲି ଆଲଫାବେଟିକାଲ କ୍ୟାରେକ୍ଟର। ଧର ଯୋଉ ନେମ୍ ପାଖରେ ଆଉ 1, 2, 3, 4 ରହିବ କି? ଏଠି ଓନ୍ଲି ଆଲଫାବେଟିକାଲ କ୍ୟାରେକ୍ଟର ରହିବ। ତାପରେ ତ ନମ୍ବର ଦେଇଦେଲେ, ରୋଲ ନମ୍ବର, ରୋଲ ନମ୍ବର ଏଠି କ'ଣ ହଉଛି? 1, 2, 3, 4, 5 ରହିବ। ଯେ ରୋଲ ନମ୍ବର 1, 2, 3, 4, 5 CA ଲେଖି ଦେଇପାରେ ବି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକି ରୋଲ ନମ୍ବରଟା ବି ଚେଞ୍ଜ ବା ଆଲଫାବେଟିକାଲ ପ୍ଲସ୍ ନମ୍ବର ରହିପାରିବ। କିନ୍ତୁ ଯେତେବେଳେ ରେଜିଷ୍ଟ୍ରେସନ ନମ୍ବର ଯେତେବେଳେ ନମ୍ବର ଓନ୍ଲି ରହିବ। ତ ଏଇ ଟାଇପର ଦେଖନ୍ତୁ, ଦେଖ ଲେଖା ହେଇଛି ଦେଖନ୍ତୁ, record can be define as a collection of various data item. For example, if we Talk about the student entry, then it name, address, course and mark। ଯେଟା କି ମୁଁ କହିଲି ଆପଣଙ୍କୁ registration number, roll number, name, ଏ ଡିଫରେନ୍ସ ରହୁଛି ତାର ଭେରିଏବଲ। ତ ସେଇଟା ଯେମିତି ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ୟୁଜ୍ କରୁଛନ୍ତି ଭେରିଏବଲ, ଡାଟା ଟାଇପ୍ ରହିବ, ଡାଟାବେସ୍ ଡାଟା ଟାଇପ୍ ବିଭିନ୍ନ ପ୍ରକାର, ଇଣ୍ଟିଜର ଟାଇପ୍, କ୍ୟାରେକ୍ଟର ଟାଇପ୍, ତ ଏଇ ସବୁ ଜିନିଷ ରହୁଛି। ସି ରେ ବି ସେମିତି, ସି ପ୍ରୋଗ୍ରାମର। ତ ଏଇ ସବୁ ଜିନିଷ ଆପଣଙ୍କୁ ସି ବି ପଢ଼େଇବି। ତ ଫାଷ୍ଟ ମୁଁ ଡାଟା ଷ୍ଟ୍ରକ୍ଚର, କାହିଁକି ଡାଟା ଷ୍ଟ୍ରକ୍ଚର ବହୁତ ବହୁତ କମ୍ପ୍ଲିକେଟିଭ ଟପିକ୍, ତ ସେଥିପାଇଁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରୁଛି ଡିପ୍ ବାଇ ଡିପ୍ ପଢ଼ିବା ପାଇଁ। ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ କନସେପ୍ଟଟା ପୁରା କ୍ଲିୟର କରିବା ପାଇଁ, ଯେ ଯାହା ବି ଆପଣଙ୍କ ଡାଉଟ୍ ରହିଛି। ତ ଚାଲ, file is a collection of various record of one type of entry. For example, if there are 60 employee in a class, then there will be 20 record in the relative field where each record contain the data about each employee. ମାନେ କ'ଣ ହଉଛି ଫାଇଲ ମାନେ ଆପଣ ଏମ୍ପ୍ଲୟି ଯୋଉ ସ୍କୁଲ ଟିଚର ଗୋଟେ ଧରାଯାଉ, ସ୍କୁଲ ଟିଚର କୁହନ୍ତୁ, କଲେଜ ଲେକ୍ଚର କୁହନ୍ତୁ, ଯେତେବେଳେ ତାଙ୍କର ହେଲା ଯେତେବେଳେ ଜଏନିଂ ହେବେ, ସେବେ ଗୋଟେ ଫାଇଲ କ୍ରିଏଟ୍ ଫାଇଲ କରାଯାଏ। ସେ ଫାଇଲ ତାଙ୍କ ଡିଟେଲ୍ସ ଫିଲ୍ଅପ୍ କରାଯାଏ। ଯେତେବେଳେ ଆପଣ ତା ନାଁଟି ହିଁ ଭେରିଫାଇ କରିବେ ଯେ ଆର ଡିଟେଲ୍ସ ଦରକାର ଆମର, ଆଡ୍ରେସ୍ ସହିତ ସବୁ କିଛି ଦରକାର, ଯଦି କିଛି ପ୍ରୋବ୍ଲେମ ହେଲା, ଜେନୁଇନ୍ ଯଦି ପ୍ରୋବ୍ଲେମ କିଛି ହେଉଛି, ତ ସେତେବେଳେ ପ୍ରିନ୍ସିପାଲ କ'ଣ ଆଙ୍କରି ଫାଇଲ ଖୋଲିବେ ନା ସମସ୍ତଙ୍କ ଫାଇଲ ଖୋଲିବେ? ଏଇ ଯୋଉ ଷ୍ଟାଫଙ୍କର ପ୍ରୋବ୍ଲେମ ହେଇଛି ତାଙ୍କରି ଫାଇଲ ଖୋଲିକି ଆପଣ ଦେଖିଦେଲେ ଜଣାପଡ଼ିବ। ତାପରେ ଆଟ୍ରିବ୍ୟୁଟ୍ ଆଣ୍ଡ ଏଣ୍ଟ୍ରି ଲେଖା ହେଇଛି, ଦେଖନ୍ତୁ, attribute and entry. An entry represented the class of certain object. ମାନେ କ'ଣ ହଉଛି, ଅବଜେକ୍ଟର କ୍ଲାସକୁ ରିପ୍ରେଜେଣ୍ଟେସନ କ'ଣ ଇଏ କରୁଛି, ଆଟ୍ରିବ୍ୟୁଟ କରୁଛି। It contain various attributes. Each attribute represent a particular properties of this entry. ବୁଝିପାରିଲେ? ତାହେଲେ field is a single element unit of information represent the attribute of an entry. ମାନେ ରିପ୍ରେଜେଣ୍ଟ କରୁଛି କ'ଣ ଆଟ୍ରିବ୍ୟୁଟ, ଯୋଉ ସିଙ୍ଗଲ ଏଲିମେଣ୍ଟ, ଏ ଯୋଉ ସିଙ୍ଗଲ ଏଲିମେଣ୍ଟ ୟୁନିଟ୍, ଯୋଉ ସିଙ୍ଗଲ ୟୁନିଟ୍। ଧରାଯାଉ କ'ଣ ହଉଛି, ଧରାଯାଉ ମୁଁ ଏଇଠି ଲେଖିଲି ରାଜେଶ, ରାଜେଶ ଲେଖିଲି, ଏଇଟା ଗୋଟେ ଷ୍ଟୁଡେଣ୍ଟ ନେମ୍। ଏଇଠି ନେମ୍ ଲେଖା ହେଇକି, ଏଇଠି ନେମ୍ ତା ସାଇଡରେ ନେମ୍ ଲେଖା ହେଇଛି। ତାପରେ ନେମ୍ ଜାଗାରେ ମୁଁ ରାଜେଶ, ନେମ୍ ଜାଗାରେ ମୁଁ ରାଜେଶ ଲେଖିଲି। ତ ଗୋଟେ ଫିଲ୍ଡକୁ ଆସାଇନ୍ କଲା ଯେ ଏଇଟା ନେମ୍ ଫିଲ୍ଡ, ଏଠି ତା ନାଁ ଅନଲି ଲେଖାଯିବ। ତ ଆଟ୍ରିବ୍ୟୁଟର କ'ଣ ହଉଛି, ଗୋଟେ ଅବଜେକ୍ଟକୁ ସେ କ୍ଲାସର ଅବଜେକ୍ଟକୁ ରିପ୍ରେଜେଣ୍ଟେସନ କରୁଛି। ଧର ଯୋଉ କ୍ଲାସଟା ଗୋଟେ, ଧର ଯୋଉ କ୍ଲାସ ମାନେ ଧର ଯୋଉ କନି କ୍ଲାସ 9 ଡାଟା, ମାନେ କ'ଣ ହଉଛି ନା ପୁରା ଅବଜେକ୍ଟଟା ବୁଝିଲା, କ୍ଲାସ 9 ର କ୍ଲାସଟା ବୁଝିଲି। ତ କ୍ଲାସ ଭିତରେ ଗୋଟେ ଅବଜେକ୍ଟ କ'ଣ ହଉଛି ନା କ୍ଲାସ ଭିତରେ ଧରାଯାଉ ଆପଣଙ୍କ ରାଜେଶ ପ୍ରୋଫାଇଲ ଧରାଯାଉ, ସେ ପ୍ରୋଫାଇଲଟା କ'ଣ ହଉଛି, ଗୋଟେ ଅବଜେକ୍ଟ ବୁଝାଉଛି ସେଇ କ୍ଲାସର। ବୁଝିପାରିଲେ? ମୁଁ ଭାବୁଛି ଆପଣଙ୍କୁ ଯେତିକି ଆଜି ପଢେଇଲି, ତ ସେତିକି ପର୍ଯ୍ୟନ୍ତ ଆପଣଙ୍କ କନସେପ୍ଟ କ୍ଲିୟର ହେଇଥିବ। ଯଦି ବି ଆପଣଙ୍କ କିଛି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତାପରେ need of data structure next କ୍ଲାସରେ ଆପଣ ପଢିବା। ଏଇଟା ଫାର୍ଷ୍ଟ କ୍ଲାସ ରହୁଛି ଡାଟା ଷ୍ଟ୍ରକ୍ଚର, ବେଶୀ ଲେନ୍ଥି ପଢଉ ନାହିଁ, ଯେତିକି ପଢଉଛି ବି କମ୍ପ୍ଲିକେଟିଭ କରିବା ପାଇଁ ଚାହୁଁନି। ଆପଣ ନୋଟ୍ସ ପାଇଁ ୱରିଡ ହୁଅନ୍ତୁ ନାହିଁ। ନୋଟ୍ସ ଠିକ୍ କ୍ଲାସ ଆପଣଙ୍କର ଯେତେବେଳେ ଆପଣଙ୍କର ଟୋଟାଲ ଡାଟା ଷ୍ଟ୍ରକ୍ଚର ଆପଣ କ୍ଲାସ କମ୍ପ୍ଲିଟ୍ ହେଇଯିବ, ତ ସିରିଜଟି ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ କରିଦେବି ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି? ତ thank you for watching my video and have a nice day. Thank you.